ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କିଏ ମୂଲ୍ୟବାନ, କିଏ ଅମୂଲ୍ୟବାନ, କିଏ ଦାମୀ, କିଏ କମ୍ ଦାମୀ, ମୁଁ ସେଥିପାଇଁ କିଛି କହିବାକୁ ଆସିଛି ଆପଣମାନଙ୍କୁ ଏବଂ ନିଜକୁ ପଚାରିବେ ମୋ କହିବାର ତାତ୍ପର୍ଯ୍ୟ। ଜଣେ ପରିବା ବିକୁଛି ରାସ୍ତା କଡ଼ରେ ବସି, କିନ୍ତୁ ଜଣେ ଚପଲ ବିକୁଛି କାଚ ଘର ଏସିରେ ବସି। ଏଥିରୁ କୁହନ୍ତୁ କିଏ ଦାମୀ, ଚପଲ ନା ପରିବା? ଜଣେ ଗୋମାତାକୁ ଚରେଇବା ପାଇଁ ଛି କରେ, କିନ୍ତୁ ଆମେମାନେ କୁକୁର ଚରେଇବା ପାଇଁ ଗର୍ବ ଅନୁଭବ କରୁ। ବୁଝିପାରିଲେ? ଜଣେ କ୍ଷୀର ବିକୁଛି ରାସ୍ତା କଡ଼ରେ ବସି, କିନ୍ତୁ ଜଣେ ମଦ ବିକୁଛି କାଚ ଘର ଏସିରେ ବସି। କ୍ଷୀର ପାଖରେ ଗରାଖ ଜଣେ ବି ନାହିଁ ନେବାକୁ, କିନ୍ତୁ ମଦ ପାଖରେ ଟୋକନ ଧରି ଲାଇନରେ ଛିଡ଼ା ହେଉଛନ୍ତି ମଦ କିଣିବାକୁ। ଏଥିରୁ କୁହନ୍ତୁ କିଏ ଦାମୀ, ମଦ ନା କ୍ଷୀର? ବିଚାର ଆପଣଙ୍କର। ଜନ୍ମ କଲା ବାପା ମା, ଯିଏ ଆମକୁ ଜନ୍ମ ଦେଇଛି, ଯାହା ପାଇଁ ଆମେ ଏତେ ବଡ଼ ହେଇଛନ୍ତି, ଯାହା ପାଇଁ ଖାଇବା, ପିନ୍ଧିବା, ଲଗେଇବା ସବୁ ସୁନ୍ଦର ଆମ ଶରୀରକୁ ଗଢ଼ି ଦେଇଛନ୍ତି, ତାକୁ ଆମେ ବାପା ମା କହି ସମ୍ମାନ ଦେବାକୁ ଆମକୁ ଖରାପ ଲାଗୁଛି। ଜନ୍ମ କଲା ବାପା ମାଆକୁ ଆମେ ବୁଢ଼ା ବୁଢ଼ୀ କହୁଛନ୍ତି, କିନ୍ତୁ ଶାଶୁ ଶ୍ୱଶୁରକୁ ବାପା ମା, ବାପା ବୋଉ, ଡାଡ଼ି ମମି କହିକି ଗର୍ବ ଅନୁଭବ କରୁଛନ୍ତି। ଏଥିରୁ ବିଚାର କରନ୍ତୁ ଆପଣ କେତେ ଶିକ୍ଷିତ, କେତେ ଅଶିକ୍ଷିତ। ଆପଣମାନେ କେବେ ଶିକ୍ଷିତ ନୁହନ୍ତି, ଆପଣମାନେ ଜଣେ ଜଣେ ମୂର୍ଖ। ଯଦି ଶିକ୍ଷିତ ହୋଇଥାନ୍ତେ ଏମିତି ମୂର୍ଖାମି କାମ କେବେ କରନ୍ତେନି। ନିଜକୁ ଯେଉଁମାନେ ଚାଲାକ, ଚତୁର, ଧନୀ ବୋଲି ଗର୍ବ କରୁଛନ୍ତି, ସେମାନେ ଚାଲାକ, ଚତୁର, ଧନୀ ନୁହନ୍ତି, ସେମାନେ ଜଣେ ଜଣେ ମୂର୍ଖ। କାହିଁକି ଧନୀ ସିଏ ଯିଏ ସୁସ୍ଥ ଶରୀର ଏବଂ ସୁନ୍ଦର ମନ ଯାହା ପାଖରେ ଥାଏ, ସିଏ ଦୁନିଆର ସବୁଠୁ ବଡ଼ ଧନୀ। ଟଙ୍କା ପଇସା ଯାହା ପାଖରେ ଥାଏ ସିଏ ସବୁଠାରୁ ଗରିବ। ବିଚାର ଆପଣଙ୍କର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବେ ଏବଂ ନିଜକୁ ପଚାରନ୍ତୁ ଆପଣ ଶିକ୍ଷିତ ନା ଅଶିକ୍ଷିତ। ରହିଲି, ଜୟ ଜଗନ୍ନାଥ।